ଦେଢ଼ ଫୁଟିଆ ମାନଙ୍କୁ ଆମକୁ ଦେଖିଲେ ଚିଡା ଲାଗେ। ତାଙ୍କ ସ୍ୱଭାବ ସେ ସେମାନଙ୍କର ଟିକେ ଯୋଉ ଅଧିକା ତେଲରେ ତେଲ ବଳିଲେ ଯାହା ମୁଁ ତ କହିପାରିବିନି, ସେମାନଙ୍କର କାମ ହଉଛି ସେଇଆ। ଆମେ ଏମିତିଆ କେସ୍ ଆମେ କେବେ ଥାନାକୁ ଦେବୁନି, ଆଗ କୁଟିବୁ, ଅଦା ରସୁଣ ପୁରା ଛେଚିବୁ, ତାପରେ ଥାନାରେ ଦେବୁ। ଆଗ ଆମ ଇଜ୍ଜତ ଯାଇକି ବାହାରେ ନିଲାମ ହେଇଛି, ଆମେ ଥାନାରେ ଯାଇକି ସାର୍ ଆମକୁ ରକ୍ଷା କରନ୍ତୁ। କାହିଁକି ରକ୍ଷା କରନ୍ତୁ? ଅତି କ୍ଷୀର ଉତୁରିଲେ ଚୁଲିରେ ପଶନ୍ତି। ଆଉ ଆଜି ଟୁଟୁ ବାବୁ ଯୋଉ କାମ ଗୁଡା କରିଛନ୍ତି, ନିଜ ଗର୍ବ ଅହଙ୍କାର ଯୋଗୁରୁ ସିଏ ଆଜି ଜେଲ ଯାଇଛନ୍ତି। ଶୁଣନ୍ତୁ, ସେ ଯୋଉ ଟୁଟୁ ନାୟକ ବାବୁ ଯୋଉ ଝିଅର ଗାଲରେ ଯୋଉ ହାତ ମାରିବା କିମ୍ବା ତାଙ୍କୁ ଜାବଡା ଦେବା, ସିଏ ସେଟା ଜମା ଠିକ ନୁହେଁ। ସିଏ କେମିତି ଭାବି ନଉଛନ୍ତି ଯେ ସବୁ ଝିଅ ସମାନ ବୋଲିକି? ସିଏ କେମିତି ଭାବି ନଉଛନ୍ତି ଯେ ସବୁ ଝିଅ ମୋ ଝିଅ, ସବୁ ଝିଅ ମୋ ଭଉଣୀ ବୋଲିକି? ତ କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ସିଏ ଗୋଟେ ମାନେ ଝିଅ ତାର ଡ୍ୟୁଟିରେ ଥିଲା, ଇଏ ଯୋଉ ତାଙ୍କ ଦେହରେ ହାତ ମାରିବାଟା ତାଙ୍କର ବହୁତ ଭୁଲ ହେଇଛି। ଆମେ ବି ତାକୁ ସ୍ୱୀକାର କରୁଛୁ ଯେ ସେ ଭୁଲ କରିଛନ୍ତି ବୋଲିକି। ତେଣୁକରି ସେ ଯୋଉ ଆଧାରରେ ଯୋଉ ଜେଲ ଯାଇଛନ୍ତି, ସେ ତାଙ୍କ ଭୁଲ ପାଇଁ ହିଁ ଯାଇଛନ୍ତି। ଶୁଣନ୍ତୁ, ଝିଅ ଲିମିଟ ରହିବ କଣ? ଝିଅ ତ ତା ଡ୍ୟୁଟି କରୁଛନ୍ତି ନା। ଝିଅ ଯଦି ଡ୍ୟୁଟି ନ କରିଥାନ୍ତେ, ସିଏ ଯଦି ଅନ୍ ଡ୍ୟୁଟିରେ ଥାନ୍ତେ, ତାହେଲେ ଟୁଟୁ ବାବୁ ତାଙ୍କ ଦେହରେ ହାତ ମାରିଲେ ଆମେ ଝିଅକୁ ଭୁଲ ଦେଇଥାନ୍ତୁ। ଝିଅ ଯେହେତୁ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ରହିଲା ବେଳେ ସେ ତାଙ୍କ ଗାଲକୁ ହାତ ମାରିଲେ କିମ୍ବା ଜାବଡା ମାରିଲେ, ତାଙ୍କ ହାତରୁ ଭୁଲ ଖସି ଯାଇଛି। ଶୁଣନ୍ତୁ, ସିଏ ଯଦି ଯୋଉ ଝିଅ, ବାହାର ଝିଅ କିମ୍ବା ଘର ଝିଅ ଯଦି ସେ ନିଜର ବୋଲି ଭାବିଥାନ୍ତେ, ସିଏ କେବେ ଟେଷ୍ଟ ବୋଲି କହୁନଥାନ୍ତେ। ଟେଷ୍ଟ ମାନେ କଣ? ଗୋଟେ ଖାଦ୍ୟକୁ ଆମେ ଟେଷ୍ଟ କୁହାଯାଏ। ଆମେ ଗୋଟେ କୋଉ ପଦାର୍ଥ ଜିନିଷ ନୁହେଁ ତ। ଗୋଟେ ଝିଅ ହଉଛି ଗୋଟେ ଝିଅ, ସେ ତ ଗୋଟେ ପଦାର୍ଥ ଜିନିଷ ନୁହେଁ ନା। ତ ଟେଷ୍ଟ ମାନେ ତମେ ତମ ଘରେ ଯୋଉ ଜିନିଷ ତମେ ତାକୁ ଟେଷ୍ଟ କର। ତମ ଘରେ ତମ ସ୍ତ୍ରୀ ଅଛନ୍ତି, ତମ ଝିଅ ଅଛନ୍ତି, ତ ତମେ ଟେଷ୍ଟ କରିପାରିବ। କଣ ସବୁ ଝିଅ ମାନେ ସମାନ, ତମେ ସମସ୍ତଙ୍କୁ ଟେଷ୍ଟ କରିଦବ? ଯାହା ଘରେ ସ୍ତ୍ରୀ ଆଉ ଝିଅ ଥିବ, ସେ କେବେ ପର ଝିଅକୁ ଖରାପ ବ୍ୟବହାର ଦେଖିବନି। ସେ ଯଦି ଘରେ ଘର ସ୍ତ୍ରୀକୁ ଯଦି ନିଜର ଦେଖିଥାନ୍ତେ, ପର ଝିଅକୁ ବି ନିଜର ଦେଖିଥାନ୍ତେ। ସେ ସେମାନଙ୍କର ପଇସା ଉପରେ, ପଇସା ଯାହାର ଅଧିକା ହୁଏ, ସେମାନେ ସବୁ ଉତ୍ପାତ ହୁଅନ୍ତି। ଉତ୍ପାତ ହେଲେ ତାଙ୍କ ଅବସ୍ଥା ହିଁ ଏଇଆ ହିଁ ହୁଏ। ଯେଉଁମାନଙ୍କର ଅଧିକା ପଇସା ହୁଅନ୍ତି, ସେମାନେ ଲୋକଙ୍କୁ ଇନ୍ଦ୍ରଚନ୍ଦ୍ର ବୋଲି ମାନନ୍ତିନି।
ତ ତାଙ୍କର ଇଗୋ ହେଇଗଲାଣି, ଗର୍ବ ହେଇଗଲାଣି।
ହଁ, ଗର୍ବ। ଶୁଣନ୍ତୁ, କ୍ଷୀର ଉତୁରିଲେ ଚୁଲିକି। ଆମେ ପ୍ରତିଦିନ ଯେତେବେଳେ ମୋବାଇଲ ଫୋନ ଗୋଟେ ଖୋଲିବୁ, ସେ ଘରର କଳି ଆସି ତାଙ୍କ ଦାଣ୍ଡରେ ଗଡୁଥିବ। ଏ ସିଏ ଏଇ ଫିଲ୍ମଟା କଲା, ସେ ସେଇ ଫିଲ୍ମଟା। ତମେ ତ ପୁଣି କାଲି ସମସ୍ତେ ଭାଇ ଭାଇ ଏକାଠି କାମ କରୁଥିଲ। ଆଜି ତମ ଭିତରେ ଯାହା ବି ହେଇଛି, ତମେ ତ ଗୋଟେ ଜାଗାରେ ବସିକି, ତମେ ବସିକି ତ ଫାଇନାଲ କରିପାରିଥାନ୍ତ। ତମ ଘର କଳି କାହିଁକି ଦାଣ୍ଡରେ ଛିଡା? ଯଦି ତାଙ୍କ ସ୍ୱାମୀ ସହିତ ଯଦି ତମେ କିଛି କହିଗଲା, ତମେ ତମ ସ୍ତ୍ରୀକୁ ଆଣି ଦାଣ୍ଡରେ ଛିଡା କରିଦେଲ, କିମ୍ବା ତମ ନିଜେ ନ ପାରିକି ଅନ୍ୟ ଲେଡିଜ ମାନଙ୍କୁ ନଚେଇ ଦଉଛ, କଣ ପାଇଁ? ଏଇଟା କଣ ପଇସା ବଳ? କେବେ ନୁହେଁ। ଅତି ରୀତି ଅତି କ୍ଷୀର ଉତୁରିଲେ ଚୁଲିରେ ପଶନ୍ତି। ଆଉ ଆଜି ଟୁଟୁ ବାବୁ ଯୋଉ କାମ ଗୁଡା କରିଛନ୍ତି, ନିଜ ଗର୍ବ ଅହଙ୍କାର ଯୋଗୁରୁ ସିଏ ଆଜି ଜେଲ ଯାଇଛନ୍ତି।
ତ ସେ ବେଶୀ ଉତ୍ପାତ ହଉଛନ୍ତି।
ସିଏ ବହୁତ ଉତ୍ପାତ ହଉଥିଲେ। ସିଏ ଲୋକମାନଙ୍କୁ ଏକାଠି କରିକି ବି ଉତ୍ପାତ କରଉଥିଲେ। ଆମ ଦେଢ ଫୁଟିଆ ମାନଙ୍କୁ ଆମକୁ ଦେଖିଲେ ଚିଡା ଲାଗେ।
ଆଚ୍ଛା, ସିଏ ଦେଢ ଫୁଟିଆ ବୋଲି ତାଙ୍କୁ ଚିଡା ଲାଗେ କି ଦେଢ ଫୁଟିଆ ମାନଙ୍କର?
ନା, ଦେଢ ଫୁଟିଆ ମାନଙ୍କର ଦେଢ ଫୁଟିଆ ବୋଲି ନୁହନ୍ତି, ତାଙ୍କ ସ୍ୱଭାବ ସେ ସେମାନଙ୍କର ଟିକେ ଯୋଉ ଅଧିକା ତେଲରେ ତେଲ ବଳିଲେ ଯାହା ମୁଁ ତ କହିପାରିବିନି, ସେମାନଙ୍କର କାମ ହଉଛି ସେଇଆ। ଲୋକ କାଲି ସକାଳେ ଯୋଉମାନେ ଗରିବ ସ୍ତରରେ ଯୋଉ ଲୋକ ଥିବେ, ଆଜି ଯଦି ସେମାନେ ଟିକେ ଉପରକୁ ଉଠିଯିବେ, ସେମାନେ ଭାବନ୍ତି ତେଲ ଅଧିକା ହେଇଗଲା, ତେଲଟା କୋଉଠି ଲଗେଇବେ ସିଏ।
ଆଚ୍ଛା, ତ ତାଙ୍କର ଏମିତି ସ୍ୱଭାବ ଆଗରୁ ରହିଥିବ ବୋଲି ଆପଣଙ୍କର?
ହଁ, ଜଣେ ଭୁଲ କରିନି, ତାଙ୍କ ନାଁରେ ତ ମିଛ କଥା କେହି କହିପାରିବେନି। ପ୍ରକୃତି ମିଶ୍ର ଯୋଉ ତାଙ୍କ ଉପରେ ଆଲିଗେସନ ଆଣିଥିଲେ, ପ୍ରକୃତି ମିଶ୍ର କଣ ମିଛ କହିଛନ୍ତି? ଗୋଟେ ଝିଅ ଚାହିଁବ ମୋ ଇଜ୍ଜତଟା ଯାଇ ବାହାରେ ଗଡୁ ବୋଲି କି? ମୁଁ ତ ଚାହିଁବିନି କେବେ ମୋ ଇଜ୍ଜତଟା ଯାଇ ବାହାରେ ଗଡୁ। ମୁଁ ଚାହିଁବିନି ମୋ ଦେହରେ କେହି ହାତ ମାରୁ। ଯଦି ସେମିତିଆ ଝିଅ ହେଇଥାନ୍ତେ, ତାହେଲେ ସେ କେସଟାକୁ ଚାପି ଦେଇଥାନ୍ତେ। ଯେହେତୁ ସେ ଇଜ୍ଜତ ଘର ଝିଅ, ଭଲ ଝିଅ ବୋଲିକି ସିଏ ଆଜି ନିଜ ନ୍ୟାୟ ପାଇଁ ଆଜି ଥାନାରେ ଆସିକି ସେ ନ୍ୟାୟ ମାଗିଛନ୍ତି। ସେ ନ୍ୟାୟର ହିଁ ଭଗବାନ ତାଙ୍କୁ ଜୟ କରିଛନ୍ତି।
ଆଚ୍ଛା, ଟୁଟୁ ନାୟକଙ୍କର ଝିଅ ନାହିଁ, ସେଥିପାଇଁ ସେ ଝିଅ ମାନଙ୍କର ମୂଲ୍ୟ ବୁଝିପାରୁନାହାନ୍ତି।
ଟୁଟୁ ନାୟକ ବାବୁଙ୍କର ଝିଅ ନାହିଁ, ସିଏ ତ ତାଙ୍କର ମା ଅଛି ନା, ତାଙ୍କର ଭଉଣୀ ଅଛନ୍ତି ନା, ତାଙ୍କ ସ୍ତ୍ରୀ ଅଛି ନା। ସିଏ ଯାହାଠୁ ଜନ୍ମ ନେଇଛନ୍ତି, ସିଏ ହଉଛନ୍ତି ତାଙ୍କ ମା। ପ୍ରଥମେ ପର ଝିଅକୁ, ପର ବୋହୂକୁ, ପର ସ୍ତ୍ରୀକୁ ଖରାପ ନଜର ପକେଇବା ପୂର୍ବରୁ ପ୍ରଥମେ ଭାବ ଯେ ତମ ଘରେ ତମ ମା ଅଛନ୍ତି। ନିଜ ମାକୁ ଯୋଉ ନଜରରେ ଦେଖୁଛ, ବାହାର ଝିଅ ବୋହୂକୁ ସମସ୍ତଙ୍କୁ ସମାନ ସେଇ ନଜରରେ ଦେଖ। ନ ଦେଖିଲେ ସେଟା ତମ ପାଇଁ ହିଁ ଖରାପ ହୁଏ। ତମେ ଯଦି ନିଜ ମାକୁ ସମ୍ମାନ ନ ଦେଇଛ, ତାହେଲେ ତମେ ବାହାର ଲୋକକୁ ସମ୍ମାନ ଦେଇପାରିବ ନାହିଁ। ତାହେଲେ ତାଙ୍କ କ୍ୟାରେକ୍ଟର ହିଁ ସେଇଆ। ଯଦି ସିଏ ତାଙ୍କ ଘର ଲୋକକୁ, ତାଙ୍କ ମାକୁ, ତାଙ୍କ ସ୍ତ୍ରୀକୁ ଯେ ସମ୍ମାନ ଦେଇଥାନ୍ତେ, ତାହେଲେ ବାହାର ଝିଅକୁ ସେ କେବେ ବେସମ୍ମାନ କରିନଥାନ୍ତେ। ଆଉ ଗୋଟେ କଥା ରହିଲା, ଟୁଟୁ ବାବୁ ଯୋଉ ଝିଅ ଦେହରେ ହାତ ମାଇଲେ କିମ୍ବା ଗାଲରେ ହାତ ମାଇଲେ, କୋଉ ଅଧିକାରରେ ମାଇଲେ? ସେ ଅଧିକାର ତାଙ୍କୁ ଦେଲା କିଏ? କାଇଁ ମାଇଲେ?
ଆଚ୍ଛା, ସିଏ ସମସ୍ତଙ୍କ ସହିତ ମିଶା ମେଳାପି ଲୋକ ବୋଲି ସମସ୍ତେ କହୁଛନ୍ତି, ତ ମେଳାପି ଲୋକ ବୋଲି କଣ ଗାଲରେ ହାତ ମାରିବାଟା ଠିକ ହେଲା?
ନା, ମେଳାପି ଲୋକ ହେଲେ ବୋଲିକି ଗୋଟେ ପୁଅ ଗୋଟେ ପୁଅ ସହିତ ସାଙ୍ଗ ହେଇପାରିବ, ଗୋଟେ ପୁଅ ଗାଲରେ ହାତ ମାରିବ, ଗୋଟେ ଝିଅ ସହିତ ତ ପବ୍ଲିକ ପ୍ଲେସରେ ସେ ଯୋଉ ପିକ୍ଚର ହଲରେ ଯୋଉ ଛିଡା ହେଇଥିଲେ, ତାଙ୍କ ଗାଲରେ ହାତ ମାରେ କେତେ ଦୂର ସେ ଠିକ କଲେ? ସେ ତାଙ୍କ ଦେହରେ ହାତ ମାରେ ସିଏ ବୋଲି ତ ମାନେ ଥାନା ପର୍ଯ୍ୟନ୍ତ ଗଲା। ଆମେ ହେଇଥିଲେ, ଆମ ଯଦି ଲେଡିଜ ହେଇଥିଲେ କିମ୍ବା ମୋ ପିଲାଙ୍କ, ମୋର ଯୋଉ ଟିମ୍ ଅଛନ୍ତି, ମୋ ଯୋଉ ଅପମାନ ଅଛନ୍ତି କିମ୍ବା ମୋ ଟିମ୍ର ଯୋଉ ଝିଅମାନେ ଆମେ ଅଛୁ, ଆମେ ଏମିତିଆ କେସ୍ ଆମେ କେବେ ଥାନାକୁ ଦେବୁନି। ଆଗ କୁଟିବୁ, ଅଦା ରସୁଣ ପୁରା ଛେଚିବୁ, ତାପରେ ଥାନାରେ ଦେବୁ। ଆଗ ଆମ ଇଜ୍ଜତ ଯାଇକି ବାହାରେ ନିଲାମ ହେଇଛି, ଆମେ ଥାନାରେ ଯାଇକି ସାର୍ ଆମକୁ ରକ୍ଷା କରନ୍ତୁ। କାହିଁକି ରକ୍ଷା କରନ୍ତୁ? ଭଗବାନ ଯୋଉ ଏବେ ଏଇ ରିସେଣ୍ଟଲି ଦଶହରା ପୂଜା ଯାଇଛି, ସେଇ ଯୋଉ ଦୁର୍ଗା ମା ଯୋଉ ବଧ କରିଥିଲେ, କଣ ଆଉ କିଏ ଅନ୍ୟ ପୁଅ ପୁରୁଷ ବଧ କରିଥିଲେ କି? ଗୋଟେ ନାରୀ ହିଁ ଗୋଟେ ପୁରୁଷକୁ ବଧ କରିଥିଲେ। ଯେହେତୁ ପାପର ଭାର ବଢିଗଲେ, ନାରୀଙ୍କ ରୂପରେ ଭଗବାନ ସ୍ୱୟଂ ଦୁର୍ଗା ମା ଆସିକି ପହଞ୍ଚି ସେମାନଙ୍କୁ ବଧ କରନ୍ତି।
ଆଚ୍ଛା, ତ ଦେବସ୍ମିତା ଟୁଟୁ ନାୟକଙ୍କ ପାଇଁ କାଳ ହେଲେ?
ଟୁଟୁ ବାବୁଙ୍କ ପାଇଁ ନୁହେଁ, କେତେ ଜଣଙ୍କ ପାଇଁ କାଳ ହେଲା। ସେମାନେ ମିଡିଆ ଭାଇମାନଙ୍କ ସହିତ କିମ୍ବା ଆମ ଝିଅ ମାନେ ଯୋଉ ଅଛନ୍ତି, ଏମିତି ବହୁ ଏଇ ଯୋଉ କାମଟା ହେଲା, ସମସ୍ତେ ସତର୍କ ଯେ ହାତ ମାପି ଚାଖଣ୍ଡେ ଚାଲିବେ, ଯେ ଝିଅ ମାନଙ୍କ ସହିତ କଥା ହେଲା ପୂର୍ବରୁ ଆମେ 10 ଥର ଭାବିବୁ, ହାତ ମାପିକି ଚାଖଣ୍ଡେ ଚାଲିବୁ।